Hello my dear learners, welcome to Unacademy Live OPSC. ମୁଁ ଅମିରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏଇ ଗୋଟେ ନୂଆ ସିରିଜରେ। NCERT କ୍ଲାସ୍ 10 ଇଏ ସିରିଜ ଚାଲୁଛି। ଏଇ ସିରିଜରେ ଆମେ ଆଜି ଚାପ୍ଟର 4 କଭର ଅପ୍ କରିବା। ଚାପ୍ଟର 4ରେ ଆପଣମାନେ ଯେମିତି ଦେଖିପାରୁଥିବେ କୃଷି, ଏହା ଯାହାକୁ ଆମେ ଏଗ୍ରିକଲଚରାଲ ପ୍ରାକ୍ଟିସେସ୍ କହୁଛେ, ୟା ଉପରେ ଆଜିର ସେକ୍ସନରେ ଆମେ ଡିସ୍କସନ୍ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଜାଣି ରଖନ୍ତୁ, chapter 1, chapter 2 and chapter 3 ମୁଁ ଫୁଲି କଭର ଅପ୍ କରେଇ ଦେଇଛି ଆପଣମାନଙ୍କ ପାଇଁ ଏହି ଚ୍ୟାନେଲ ମାଧ୍ୟମରେ। ଆକୁ ଆପଣମାନେ ଆକ୍ସେସ୍ କରିପାରିବେ। ଭିଡ଼ିଓ ସେକ୍ସନରେ ଯାଇକି ଆପଣ ୟାର ପ୍ରପର ଆମେ କହିପାରିବା ୟେସ୍ ରହିଛି ପ୍ଲେ ଲିଷ୍ଟ, ସେଥିରେ ଏସବୁ କ୍ଲାସେସ୍ ପାଇପାରିବେ। ଆଣ୍ଡ ୟାର ପ୍ରାକ୍ଟିସ୍ ପାଇଁ ଟେଲିଗ୍ରାମରେ ଆପଣମାନେ ଅପଡେଟ୍ ପାଇପାରିବେ। କ୍ଲାସ୍ 10 ଜିଓଗ୍ରାଫିର ଚାପ୍ଟର 4, ଯେଉଁଟାକି ଆମେ କହିପାରିବା ଏଗ୍ରିକଲଚରାଲ ପ୍ରାକ୍ଟିସେସ୍ ଉପରେ ଡିସ୍କସନ୍ କରିବା। ଫାଷ୍ଟ ଦେଖି ରଖନ୍ତୁ, ଏଗୁଡ଼ା CGL and OCS ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ଫାଷ୍ଟ କ୍ୱେଶ୍ଚିନ୍ରୁ ଆମେ ଷ୍ଟାର୍ଟ କରିବା। ଧ୍ୟାନ ଦେବେ ଯଦି ଆପଣମାନେ ସମସ୍ତେ ଜାଣିପାରିବେ। Which one of the following, yes, ଆମେ ଯଦି ଦେଖିବାକୁ ଯିବା, describes a system of agriculture where a single crop is growing in a large area? ଗୋଟେ ହିଁ କ୍ରପ୍ ଆମେ କହିପାରିବା ଶସ୍ୟ ବଡ଼ ଏରିଆରେ ଆମେ କହିପାରିବା ଯଦି ଏଗ୍ରିକଲଚରାଲ ମାନେ ଇଏ ଚାଷ କରାଯାଉଛି, ତାକୁ shifting agriculture, horticulture, plantation agriculture ୟା intensive agriculture. First of all ଦେଖି ରଖନ୍ତୁ, ଆପଣଙ୍କର ଏଇ ଯେଉଁ ସବୁ ଟପିକରେ ସବୁଗୁଡ଼ିକ ଇମ୍ପୋର୍ଟାଣ୍ଟ। ସିଫ୍ଟିଂ କଲଚର କ'ଣ, ହର୍ଟିକଲଚର କ'ଣ, ପ୍ଲାଣ୍ଟେସନ ଏଗ୍ରିକଲଚର କ'ଣ ଆଣ୍ଡ ଇଣ୍ଟେନ୍ସିଭ ଏଗ୍ରିକଲଚର କ'ଣ, ସବୁଗୁଡ଼ା ଜାଣିବା ଦରକାର। ବଟ୍ ୟାର ଆନ୍ସର ଆମେ ଯଦି ଦେଖିବାକୁ ଯିବା, C is right answer, ଯୋଉଟାକୁ ଆମେ କହୁଛେ ପ୍ଲାଣ୍ଟେସନ ଏଗ୍ରିକଲଚର, ଯୋଉଥିରେ ୟେସ୍ ଆପଣମାନେ ଯେମିତି ଦେଖିପାରୁଥିବେ ଗୋଟେ ସିଙ୍ଗଲ କ୍ରପ୍ ପୁରା ଗୋଟେ ଲାର୍ଜ ଏରିଆରେ ଆମେ କହିପାରିବା ଯେତେବେଳେ ଆମେ କଲ୍ଟିଭେସନ କରିଥାଉ, ତ ନିହାତି ଭାବରେ ତାକୁ ପ୍ଲାଣ୍ଟେସନ ଏଗ୍ରିକଲଚର କୁହାଯାଇଥାଏ। Is the form of agriculture in which a single person or company owns a big farm and grow a single crop. ଗୋଟେ ସିଙ୍ଗଲ କ୍ରପ୍, ଯେମିତି ଆମେ ଧାନ ବୁଣୁଛେ, ଗହମ ବୁଣୁଛେ, ଗୋଟେ ବିଲରେ ପୁରା ମାନେ ପୁରା ଏରିଆରେ, ତମ ଏରିଆରେ ଦେଖିବ ଯଦି ଚାଲିଥିବ। Most often corn, wheat, sunflower, cotton ଏଗୁଡ଼ିକ ଆମେ କହିପାରିବା ପ୍ଲାଣ୍ଟେସନ ଏଗ୍ରିକଲଚରରେ ଯାଉଛି। And plantation agriculture requires capital for modern machinery, especially for seeding and harvesting, and yes, of course, person ମାନେ ଲୋକ ବି ଦରକାର, ପଇସା ବି ଦରକାର, ଆଣ୍ଡ ତା ସହିତ ଆମେ ଯଦି ଦେଖିବାକୁ ଯିବା ବଡ଼ ଏରିଆ ବି ଦରକାର ଆଣ୍ଡ ପ୍ରପର ନଲେଜ ଦରକାର ଯେତେବେଳେ ଆପଣ ପ୍ଲାଣ୍ଟେସନ କରୁଛନ୍ତି। ଆଣ୍ଡ ପ୍ଲାଣ୍ଟେସନ ଏଗ୍ରିକଲଚରାଲ ଷ୍ଟେଟ୍ସ ଆମେ ଯଦି ଦେଖିବାକୁ ଯିବା, ଟିକେ ଗୋଟେ ଠାକୁଛି, ୟେସ୍, ତ ଯୋଉଗୁଡ଼ା ଆସୁଛି ଆମେ କହିପାରିବା ଆସାମରେ, ତାମିଲନାଡୁ ଆଣ୍ଡ ଆମେ କହିପାରିବା କର୍ଣ୍ଣାଟକ, କେରଲା, ୱେଷ୍ଟ ବେଙ୍ଗଲ ଆଣ୍ଡ ଆମ ଓଡ଼ିଶାରେ ବି ମଧ୍ୟ ପ୍ଲାଣ୍ଟେସନ ଏଗ୍ରିକଲଚରାଲ ପ୍ରାକ୍ଟିସେସ୍ କରାଯାଇଥାଏ। ଗାଁ ଯେତେବେଳେ କୁଆଡ଼େ ବୁଲିବାକୁ ଯାଉଥିବେ ଦେଖିବେନି ଗାଁର ଗୋଟେ ଗୋଟେ ପଟ ପୁରା ଖାଲି ଧାନ ହେଇଥିବ। ଯେତେବେଳେ ଏଇ ଟାଇମ୍ରେ ଯିବେ, ଆଉ କିଛି ଦିନ ପରେ ପୁରା green green green, then harvesting ଟାଇମ୍ରେ ପୁରା ସବୁ ଗୋଲ୍ଡେନ୍ କଲର୍ ଦେଖାଯାଉଥିବ। ମେଜର କ୍ରପ୍ ଆମେ ଯଦି ଦେଖିବା growing in plantation farming, plantation ଫାର୍ମିଂରେ ସବୁଠୁ ଅଧିକ ଆମେ କହିପାରିବା ଟି। ଦେଖନ୍ତୁ ଟି ଗାର୍ଡେନ ଯୋଉଟା କେତେ ଖାଲି ପୁରା ଏରିଆ ଏରିଆ ଥିବ। କଫି ହେଇଗଲା, sugar cane, cashew, rubber, banana and cotton, ଏଗୁଡ଼ିକ ହେଉଛି ପ୍ଲାଣ୍ଟେସନ ଫାର୍ମିଂର ଇମ୍ପୋର୍ଟାଣ୍ଟ ଏଗ୍ରିକଲଚରାଲ ଆସୁଛି। ଦେଖନ୍ତୁ କମର୍ସିଆଲ ଫାର୍ମିଂ ଆଣ୍ଡ ଆମେ କହିପାରିବା ପ୍ଲାଣ୍ଟେସନ। ଦେଖନ୍ତୁ ବେସିକରେ ଆମେ କହିପାରିବା it is used to advance technology, higher productivity ପାଇଁ ଭଲ ହାଇବ୍ରିଡ ପ୍ଲାଣ୍ଟ ଆମେ କହିପାରିବା ସିଡ୍ ବି ୟୁଜ୍ କରାଯାଇଥାଏ। କମର୍ସିଆଲ ଫାର୍ମିଂରେ ଡିଫରେଣ୍ଟ ଡିଫରେଣ୍ଟ କ୍ରପ୍ସ ୟୁଜ୍ କରାଯାଇଥାଏ। ଇଏ ସବୁ ଗୁଡ଼ା ଏବେ କେବଳ କିଣାବିକା ପାଇଁ। ଗୁଜୁରାଟ ହେଲା, ପଞ୍ଜାବ, ହରିୟାଣା, ମହାରାଷ୍ଟ୍ର, ତାମିଲନାଡୁ କମର୍ସିଆଲ ଫାର୍ମିଂ। ଏଥିରେ ସେରାଲ୍ସ ହେଇଗଲା, cotton, sugar cane, jute, onion ଏଗୁଡ଼ିକ ଆସିଯାଉଛି କମର୍ସିଆଲ ଫାର୍ମିଂରେ। ବାକି ଆମେ ଯଦି ଦେଖିବାକୁ ଯିବା ପ୍ଲାଣ୍ଟେସନ ଫାର୍ମିଂ, ଏଥିରେ ପୁରା ଏଣ୍ଟାୟାର ଇୟରରେ ସିଙ୍ଗଲ କ୍ରପ୍ is grown, ଗୋଟେ ହିଁ କ୍ରପ୍ ଦିଆଯାଇଥାଏ। Profit maximization, north east state India, West Bengal, Nilgiri, Assam and cardamom hill ହେଲା ସାଉଥ ଇଣ୍ଡିଆ, ଯେଉଁଥିରେ tea, coffee, rubber, cocoa, sugar cane, bananas, coconut ଏଗୁଡ଼ିକ ହେଉଛି ପ୍ଲାଣ୍ଟେସନ ଫାର୍ମିଂରେ ମ୍ୟାକ୍ସିମମ୍ କରାଯାଇଥାଏ। ସବୁଗୁଡ଼ା ବୁଝିବାକୁ ଚେଷ୍ଟା କର। ପ୍ଲାଣ୍ଟେସନ ଫାର୍ମିଂରେ ଗୋଟେ ହିଁ ସିଙ୍ଗଲ କ୍ରପ୍ ସବୁବେଳେ ୟୁଜ୍ ହେଇଥାଏ। ଆଉ ଆମେ କହିପାରିବା କମର୍ସିଆଲ ହେଲା, ରୋଟେସନ ହେଇଗଲା, ମିକ୍ସଡ ଫାର୍ମିଂ ହେଇଗଲା, ଏଥିରେ ଡିଫରେଣ୍ଟ ଡିଫରେଣ୍ଟ ଥାଏ। ନେକ୍ସଟ ୱାନ୍ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ଦେଖି ରଖନ୍ତୁ, which of the following is a rabi crop? Kharif crop ଆଉ ରବି କ୍ରପ୍ ଇଏ ହେଉଛି ଇମ୍ପୋର୍ଟାଣ୍ଟ, ୟା ଉପରେ ସବୁବେଳେ ଆସିଥାଏ। Rice, millets, grams or cotton, which of the following is a rabi crop? ଆପଣଙ୍କର CGL ଯଦି ଦେଖିବାକୁ ଯିବେ, ଏଇଭଳିଆ ଥିବ, ଏମିତି ଗୋଟେ ଲେଖିବାକୁ ଥିବ, କୋଉ ୟା ଭିତରୁ କୋଉ କ୍ରପ୍ଟା ଆମେ କହିପାରିବା କୁହନ୍ତୁ। ତ ଆପଣଙ୍କୁ ଦେଖିବାକୁ ପଡ଼ିବ। ତା ପୂର୍ବରୁ ୟାର ଆନାଲାଇସିସ୍, ଫାର୍ଷ୍ଟ ଅଫ୍ ଅଲ୍ ତ ଗ୍ରାମ ଯୋଉ ସବୁ ଆମେ କହିପାରିବା ପଲସେସ୍ ଗୁଡ଼ା ରହୁଛି, ଡାଲି ଜାତୀୟ, ଇଏ ଆମେ କହିପାରିବା it is a rabi crop. ତା ପୂର୍ବରୁ ଜାଣି ରଖିବା ଦରକାର ରବି କ୍ରପ୍ସ କ'ଣ। ରବି କ୍ରପ୍ସ କହିଲେ ମାନେ ଇଏ ସିଜନାଲ। ଦେଖନ୍ତୁ, ଖରିଫ, ରବି, ଜେଦ୍ କ୍ରପ୍, ମାନେ ୟାକୁ ସିଜନ ଅନୁସାରେ ଏଇ କ୍ରପ୍ ଗୁଡାକୁ କାଟାଗୋରାଇଜ କରାଯାଇଛି। These crop are sown, sown କହିଲେ ବୁଣା ଯାଇଥାଏ, ଆରାଉଣ୍ଡ ଆମେ କହିପାରିବା the retreating of monsoon and north east monsoon season, which is begins in October, are called rabi or winter crops. ଯୋଉଗୁଡ଼ିକ ଅକ୍ଟୋବରରେ, ଅକ୍ଟୋବର ନଭେମ୍ବର ଭିତରେ ଆମେ କହିପାରିବା ବୁଣା ଯାଇଥାଏ, ତାକୁ ଆମେ କହିଥାଉ ନିହାତି ଭାବରେ ରବି crops. And the harvest for these crops happens typically during April and May. ଏଇ ପୂର୍ବରୁ ଯୋଉ ଆମେ କହିପାରିବା ଏବେ ଯୋଉ ହାରଭେଷ୍ଟ ହେଲା, ବିରି, ମୁଗ ଡାଲି, ଏଗୁଡ଼ା ଏବେ ହୁଏ ନା, ଏଗୁଡ଼ା ହଉଛି କହିପାରିବା ରବି କ୍ରପ୍ସ। ଆମ ବିଲରେ ବି ତ ବିରି ହେଇଥିଲା। ତ ଧାନ ପରେ ପରେ ବିରି ବୁଣି ଦିଆଯାଇଥାଏ କି ନା? ଧାନ ଆମର ଶୀତ ଦିନେ ହାରଭେଷ୍ଟ କରାଗଲା, ଖରିଫ କ୍ରପ୍। ରବି କ୍ରପ୍ସ ହେଇଯାଉଛି କ'ଣ ନା ଆମେ କହିପାରିବା ଧାନ ବୁଣା ମାନେ ଆମେ ବାହାର କରିସାରିଲେ, ତାପରେ ଆମେ କହିପାରିବା ବର୍ତ୍ତମାନ ଟାଇମରେ ବିରି ବୁଣି ଦିଆହେଇଥିବ, ମୁଗ ବୁଣି ଦିଆହବ। ଦେନ୍ ଏଇ ସମୟରେ ସରିଲା, ଦେନ୍ ଯଦି ଯିଏ ପରିବା କରିବାକୁ ଚାହିଁବ ସେ ଜେଦ୍ କ୍ରପ୍ସରେ କରିବ। ତ May during the summer season, these crops are not much affected by the rainfall. Major rabi crops are wheat, ଗହମ, ଡାଲି ଜାତୀୟ, peas, barley, and a warm climate is required for seed germination and cold climate for growth of the crops. ସେଥିପାଇଁ ରବି କ୍ରପ୍ସ ଗୁଡ଼ା ଅକ୍ଟୋବରରେ ବୁଣା ଯାଇକି ଆମେ କହିପାରିବା ଏପ୍ରିଲ ମେରେ ଆମେ କହିପାରିବା ଅମଳ କରାଯାଇଥାଏ। ଖରିଫ କ୍ରପ୍ସ ତାର ଅପୋଜିଟ୍। ଇଏ ଆମେ କହିପାରିବା ସାଉଥ ୱେଷ୍ଟ ମନସୁନ, ଯୋଉଟା ବର୍ତ୍ତମାନ ଟାଇମରେ ଇଏ ଆମେ କହିପାରିବା May end and early June। ଏବେ ଯୋଉ ବୁଣାବୁଣି ଆମର ଚାଲିଛି, ଆରମ୍ଭ ହେଇଗଲାଣି ତଳି ପଡ଼ିବା, okay, and are harvested post monsoon yeah rains begins in October. October ସିଜନରେ ଆମେ କହିପାରିବା ହାରଭେଷ୍ଟ କରାଯାଇଥାଏ, ମାନେ ଶୀତ ଦିନିଆ ଆମେ କହିପାରିବା ଖଳାରେ ଯାଇକି ଗରମ ଗରମ ପାଳ ନିଆଁରେ ଲଗେଇକି ଆମେ ବସିକି ଥାଉ। ଆଗରୁ ତ ହଉଥିଲା, ଏବେ ତ ପୁରା ଡାଇରେକ୍ଟ ଏଥିରୁ ହିଁ ଆସୁଛି, ଫାର୍ମରୁ ହିଁ ଆମେ ମାନେ ବିଲରୁ ହିଁ ଆମେ ଧାନ ନେଇ ଆସୁଛେ। These crops depend on the rainfall pattern. ବର୍ଷା ନିହାତି ଭାବରେ ଦରକାର। ଧାନ, ମକା, pulses, urad, mung, okay, and millets are among the key kharif crops, and this requires a lot of water and a hot weather to grow. ତ ତେଣୁକରି ୟେସ୍, ଖରିଫ କ୍ରପ୍ସ ନାଁ ଅନୁସାରେ ଯଦି ଦେଖିବେ ଖରା ଦିନେ ବୁଣା ଯାଇଥାଏ। ରବି କ୍ରପ୍ସ ଶୀତ ଦିନେ ଆମର ବୁଣା ଯାଇକି ଆମର କହିପାରିବା ଖରା ଦିନେ ତାକୁ ହାରଭେଷ୍ଟ କରାଯାଇଥାଏ। ଖରିଫ କ୍ରପ୍, ରବି କ୍ରପ୍ସ ପୁରା ପାଟର୍ନ ବୁଝି ଯାଆନ୍ତୁ। ଦେନ୍ ଆମେ କହିପାରିବା ରାଇସ୍, ବାଜରା, ଗ୍ରାଉଣ୍ଡ ନଟ୍ ହେଇଗଲା, ଏଥିରେ mustard, wheat, cumin and coriander, ଏଗୁଡ଼ା ହେଉଛି ରବି କ୍ରପ୍ସ। ଜେଦ୍ କ୍ରପ୍ ଆକୁ ମାର୍ଚ୍ଚ ଆଉ ଜୁନ୍। ଜେଦ୍ କ୍ରପ୍ରେ ଯୋଉ ୱାଟରମେଲନ, କକମ୍ବର ଆଣ୍ଡ ପମ୍ପକିନ୍ ହେଇଗଲା, ଓକେ, ଯୋଉଟା କି ଆମେ କହିପାରିବା ୟେସ୍ ଆକୁ ସମର କ୍ରପ୍ କୁହାଯାଏ। ଏଇ ଯୋଉ ଗ୍ୟାପଟା ଥାଏ ଆମର, ଗ୍ୟାପଟା କହିଲେ ଆମର ଖରିଫରୁ ରବି କ୍ରପ୍ ଭିତରେ ଯୋଉ ଗୋଟେ 2 ମାସର ଗ୍ୟାପ୍ ଥାଏ, ସେଇ ଭିତରେ ହିଁ ଏଗୁଡ଼ା କରାଯାଇଥାଏ। ଅକ୍ଟୋବରରୁ ଫେବୃଆରୀ ରବି crops, wheat, barley, gram, peas, mustard, okay. July to October ଇଏ ହେଉଛି ଖରିଫ କ୍ରପ୍, ହାଇ ୱାଟର ରିକ୍ୱାରମେଣ୍ଟ। ଏଥିରେ ଲୋ ୱାଟର ରିକ୍ୱାରମେଣ୍ଟ। ଆଣ୍ଡ ଜେଦ୍ କ୍ରପ୍ସ ତ ଆମେ ଯଦି ଦେଖିବା ଇଏ ମାନେ ଆମେ କହିପାରିବା ଯୋଉ ଆସୁଛି ଟେମ୍ପରେଚର ଓରିଏଣ୍ଟେଡ୍ ଥାଏ, ମାନେ ଖରାକୁ ହିଁ ଇଏ ଭଲ ଗ୍ରୋନ୍ କରନ୍ତି। ଏଥିରେ ଦେଖନ୍ତୁ ଖରିଫ, ରବି, ଜେଦ୍, food crop, cash crop. Food crops କହିଲା ମାନେ ଯୋଉଟା ଆମେ କହିପାରିବା ନିଜର ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରିବା ପାଇଁ। କ୍ୟାଶ କ୍ରପ୍ କହିଗଲା ମାନେ ଯୋଉଥିରେ ଆମେ ଇଣ୍ଡିଗୋ ହେଇଗଲା, ଟି ହେଇଗଲା, କଫି ହେଇଗଲା, ଏଗୁଡ଼ା ବେଭରେଜେସ୍ ଗୁଡ଼ା ଯୋଉ ଆସୁଛି, ତ ଏଗୁଡ଼ା ଆମେ କହିପାରିବା କ୍ୟାଶ କ୍ରପ୍ରେ ଯାଉଛି। Which of the following is the leguminous crop? ଦେଖନ୍ତୁ ଏଇଟା ପଏଣ୍ଟଟା, ଲେଗ୍ୟୁମିନସ୍ ଏଇ ୱାର୍ଡଟା ହିଁ ହେଉଛି ଇମ୍ପୋର୍ଟାଣ୍ଟ। ୟାକୁ ନେଇକି ଆପଣଙ୍କର କୋଶ୍ଚିନ୍ ବନିଥାଏ, ବହୁତ ଗୁଡ଼ାଏ ଜିନିଷ ଇଏ ହେଲ୍ପ କରିଥାଏ, ନାଇଟ୍ରୋଜେନ୍ ଫିକ୍ସେସନରେ ବି ହେଲ୍ପ କରିଥାଏ। ତ ଲେଗୁମିନସ୍ କ୍ରପ୍ କହିଲା ମାନେ ଜାଣି ରଖନ୍ତୁ ମଞ୍ଜି ଜାତୀୟ, ପଲସେସ୍, ଯୋଉ ଡାଲି ମଞ୍ଜି ଏଗୁଡ଼ା ହେଇଗଲେ, ତ ଆମେ କହିପାରିବା pulses are the leguminous crop. Leguminous crops are plant which belong to leguminous family, grow primarily in their grain seed called pulses. Some example of pulses including bean ହେଇଗଲା, peas ହେଇଗଲା, cow pea ହେଇଗଲା, dry bean, pinto bean, kidney bean, ଯୋଉ ଆମର ତଡ଼କା ଆପଣ ଖାଇଥିବେ, ତଡ଼କା ଗୁଡ଼ା, ତଡ଼କାରେ ଯୋଉ ଥାଏ କିଡନୀ ବିନ୍ ହେଇଗଲା, and navy beans, dry peas, lentils, lupins ହେଇଗଲା and peanuts, and ଆମେ କହିପାରିବା mung beans, golden gram, green gram, ଏଗୁଡ଼ିକ ସବୁ କହିପାରିବା ଯୋଉଟାକି ୟୁଜ୍ କରାଯାଇଥାଏ ଆମର ଲେଗୁମିନସ୍ ପ୍ଲାଣ୍ଟ। ଏଗୁଡ଼ା ତ ଲେଗୁମିନସ୍ ପ୍ଲାଣ୍ଟ ହିଁ ଯୋଉ ନାଇଟ୍ରୋଜେନ୍ ଫିକ୍ସେସନ୍ ପାଇଁ ଏ ହେଲ୍ପ କରିଥାନ୍ତି। ଆଣ୍ଡ ଲେଗୁମିନସ୍ ପ୍ଲାଣ୍ଟ ଆମେ କହିପାରିବା ଇମ୍ପୋର୍ଟାଣ୍ଟ ଗୋଟେ ପ୍ଲାଣ୍ଟ ପାଇଁ। ସେଥିପାଇଁ ଧାନ ବିଲରେ ନାଇଟ୍ରୋଜେନ୍ ରିକ୍ୱାରମେଣ୍ଟ ପାଇଁ ଆପଣ ଜାଣିଥିବେ, ଧାନ ବିଲ ଚାରିପଟେ ହରଡ଼ ବୁଣି ଦିଅନ୍ତି। ହରଡ଼ ବୁଣିଲେ କ'ଣ ହୁଏ? ନାଇଟ୍ରୋଜେନ୍ ଫିକ୍ସେସନ୍ ହେବ। ୟୁରିଆ ଥ୍ରୁରେ ଆମେ ଯେଉଁ ନାଇଟ୍ରୋଜେନ୍ ଫୋପାଡ଼ି ଥାଉ, ତ ସେଇ ଜିନିଷ ଡାଲି ଆମେ କହିପାରିବା ସେ ବିଲକୁ ହେଲ୍ପ କରିଥାଏ। ତ ଇଏ ବି ଆମେ କହିପାରିବା ମିକ୍ସଡ ଫାର୍ମିଂର ଇଏ ଗୋଟେ ହେଲ୍ପ, ଯେଉଁଥିରେ ଆମେ କହିପାରିବା ଡିଫରେଣ୍ଟ ଡିଫରେଣ୍ଟ କ୍ରପ୍ସ ଦେଇଥାଉ। Leguminous is used to describe the legume family, which include the plants that produce beans, peas, lentils, crop that have nodules in their roots and that contain nitrogen fixation bacteria. Leguminous plant ରେ rhizobium are called leguminous crop, and the nitrogen fixing bacteria present in the roots of leguminous plant fix the atmospheric nitrogen into ammonia that can be used by the plants. Leguminous ର ଯୋଉ କ୍ରପ୍ ଥାଏ ନା, ତାର ଯୋଉ ରୁଟ୍ ରେ ଥାଏ, ଇଏ କ'ଣ କରିଥାଏ? ନାଇଟ୍ରୋଜେନ ଫିକ୍ସେସନ କରିଥାନ୍ତି ଆଣ୍ଡ ବାୟୋଲୋଜିକାଲ ଫିକ୍ସେସନ କରିକି ବେଟର ଯୋଉ ଆମର ଥାଏ ନା, ନାଇଟ୍ରୋଜେନ 78% ଅଛି, ଆମେ ତାକୁ ତ ଡାଇରେକ୍ଟ ଇନହେଲ୍ କରିପାରିନଥାଉ। ପ୍ଲାଣ୍ଟ ନବ, ତାକୁ ଫିକ୍ସେସନ କରିକି ବ୍ରିଦେବଲ ଆଣ୍ଡ ଆମେ କହିପାରିବା ଯୋଉ ପ୍ଲାଣ୍ଟସ୍ ଥ୍ରୁରେ ୟା ଫ୍ରୁଟ୍ସ ଥ୍ରୁରେ ଏଗୁଡ଼ିକୁ ଆମେ କନଜ୍ୟୁମ୍ କଲେ ଆମ ବଡିକୁ ବି ନାଇଟ୍ରୋଜେନ ଆସିଥାଏ। They help in nitrogen fixing, they are helpful during crop rotation, they help to reducing soil erosion, they improve soil structure. Leguminous are useful for human and animal food, ଯେହେତୁ ନାଇଟ୍ରୋଜେନ କଣ୍ଟେଣ୍ଟ ଏଗୁଡ଼ିକରେ ରହିଥାଏ। ଓକେ, ଆଉ ସବୁବେଳେ ମନେ ରଖନ୍ତୁ, nitrogen cycle and nitrogen fixation ଏଗୁଡ଼ିକ ହେଉଛି ଇମ୍ପୋର୍ଟାଣ୍ଟ ପାର୍ଟ। ଆକୁ ନେଇକି ଆମର କ୍ଲାସେସ୍ ଆପଣମାନଙ୍କୁ ପ୍ଲସ୍ରେ ପ୍ରୋଭାଇଡ କରିଦିଆଯାଉଛି। ଏବେ ଆପଣଙ୍କର ରଥଯାତ୍ରା ଅଫର ଚାଲିଛି। ଯେଉଁମାନେ ଅନଏକାଡେମୀରେ ଜଏନ୍ କରିବାକୁ ଚାହୁଁଛନ୍ତି, ସବୁଠୁ ବେଷ୍ଟ ଟାଇମ୍। କୋଡ୍ ୟୁଜ୍ କରନ୍ତୁ ଅମିୟ ଲାଇଭ୍, ଅମିୟ ଲାଇଭ୍ ୟୁଜ୍ କରନ୍ତୁ। ନିହାତି ଭାବରେ ପ୍ରିପାରେସନକୁ ନେକ୍ସଟ ଲେଭେଲକୁ ନେଇକି ଚାଲନ୍ତୁ। ଜଗନ୍ନାଥଙ୍କ କୃପା ଆପଣଙ୍କ ପାଇଁ ସବୁବେଳେ ଅଛି। ଆଣ୍ଡ ଏବେ ଅନଏକାଡେମୀରେ 45 ପ୍ଲସ୍ 10% ମାନେ 55ର ଡିସକାଉଣ୍ଟ ଆପଣଙ୍କୁ ମିଳିଯିବ। ଜଏନ୍ କରନ୍ତୁ, ଡେସ୍କ୍ରିପସନରେ ଲିଙ୍କ ଅଛି। ଆଣ୍ଡ ଯଦି 24 ମାସର ସବସ୍କ୍ରିପସନ ନେଉଛନ୍ତି, 6 ମାସ ଡିସକାଉଣ୍ଟ, 12 ମାସର ସବସ୍କ୍ରିପସନ ନେଲେ ବି ମଧ୍ୟ 6 ମାସର ଏକ୍ସଟ୍ରା ଆପଣଙ୍କୁ ଭ୍ୟାଲିଡିଟି ମିଳିଯିବ। ଟ୍ରାଏ କରନ୍ତୁ ଜଏନ୍ ହେଇକି ନିଜର ପ୍ରିପାରେସନକୁ ନେକ୍ସଟ ଲେଭେଲକୁ ନେବା ପାଇଁ। ବାକି ପିଇଓ ପାଇଁ, OSSC CGL main ପାଇଁ 749 ଟଙ୍କାରେ, ଏଥିରେ ବି ଆପଣମାନେ ଡିସକାଉଣ୍ଟ ପାଇବେ 999ରେ 749। କୋଡ୍ ଯେତେବେଳେ ଆପଣମାନେ ୟୁଜ୍ କରିବେ ଅମିୟ ଲାଇଭ୍, ଅମିୟ ଲାଇଭ୍ କୋଡ୍ ୟୁଜ୍ କରନ୍ତୁ, ନିଜର ପ୍ରିପାରେସନକୁ ନେକ୍ସଟ ଲେଭେଲକୁ ନେଇକି ଚାଲନ୍ତୁ। କୋଉଠି କେତେବେଳେ କିଛି ଅସୁବିଧା ରହିଲେ ମୋତେ ଡାଇରେକ୍ଟ ଆପଣମାନେ କହିପାରିବେ। ନେକ୍ସଟ ଏସେ ଦେଖି ରଖନ୍ତୁ, ଆମର ଏକ୍ଜାମରେ ଯେଉଁ ଆସୁଛି 30 ୱାର୍ଡସର ଆମେ କହିପାରିବା ସର୍ଟ ଟାଇପ୍ କ୍ୱେଶ୍ଚିନ୍ ବି ଆସିଥାଏ। Name one important beverage crop, specifically the geographical condition required for its growth. Beverage crops ଯୋଉଟାକୁ ଆମେ ପିଇବା ଆକାରରେ ୟୁଜ୍ କରୁଛେ। ଦେଖନ୍ତୁ, one of the important beverage crop is tea. ଇଣ୍ଡିଆରେ, ଓଡ଼ିଶାରେ ଚାହାର ଚାହିଦା ଆପଣମାନେ ସମସ୍ତେ ଜାଣିଛନ୍ତି। ତ ବେଭରେଜ କ୍ରପ୍ ଟି ଆଣ୍ଡ ୟା ପାଇଁ ଟି ପ୍ଲାଣ୍ଟସ୍ ଆମେ ଯଦି ଦେଖିବା, ଟ୍ରପିକାଲ ଆଣ୍ଡ ସବ୍ ଟ୍ରପିକାଲ ଏରିଆରେ ବେସିକାଲି ଇଏ ଭଲସେ ଗ୍ରୋ କରିଥାଏ କ୍ଲାଇମେଟରେ। Endowed with deep and fertile well drained soil. ଯେତିକି ପଚାରିଛି, ଅଧିକା କିଛି ଲେଖିବା ଦରକାର ନାହିଁ। କୋଉ ଏରିଆରେ, କୋଉ କ୍ଲାଇମେଟରେ ହେଉଛି, ଫର୍ଟାଇଲ ୱେଲ୍ ଡ୍ରେନ୍ ସଏଲ୍, କୋଉ ସଏଲରେ, rich in humus and organic matter. Tea bushes require warm and moist frost free climate. Frost ଯେମିତି ନ ହେବା ଦରକାର, କୁହୁଡ଼ି ହେଲେ ପଡ଼ିଯାଏ। All through the year and frequently showers evenly distributed over the year ensure the continuous growth of tender leaves. ଯୋଉ ପତ୍ର ଗୁଡ଼ା, କଅଁଳିଆ ପତ୍ର ଗୁଡ଼ା ନା, ତାକୁ ଆମର ଛିଡ଼େଇ କରାଯାଇଥାଏ। And tea is a labor intensive industry. କାହିଁକି ନା ଟି ପ୍ଲାଣ୍ଟେସନ ତ କରିଦେଲେ ଠିକ ଅଛି, ତାର ୟେସ୍ ମେଣ୍ଟେନାନ୍ସ, ତାକୁ ଆମେ କହିପାରିବା ପତ୍ର ଛିଡ଼େଇକି ଆଣିବା। It requires abundant, cheap and skilled labor. Tea is processed within the tea garden to ensure its freshness. ଯୋଉ ଆମର ସବୁ ଥାଏ ଇଷ୍ଟେଟ୍ କୁହାଯାଏ, ଟି ଇଷ୍ଟେଟ୍, ଯୋଉ ଯାହାଙ୍କର ଫାର୍ମ ସେଇଠି ଆମେ କହିପାରିବା ହିଁ ଥାଏ। ତାକୁ ମାନେ ଆସିଲା ସେଠୁ ଡାଇରେକ୍ଟ ଇଏ ଡ୍ରାଏ ହେଇକି ଆସିବ, ଦେନ୍ ତାପରେ କମ୍ପାନୀ ତାଙ୍କର ଲେବଲିଂ କରିକି ନେବେ। ତ ସେଇ ଜାଗାରେ ହିଁ କରେଇ ଦିଆଯାଇଥାଏ। ବେଭରେଜ କ୍ରପ୍ କଥା ଯଦି ଦେଖିବା, ୟେସ୍, ଦେଖନ୍ତୁ, plant that produce potable beverage other than water, they are known as beverage crop. It contains starch and sugar which are used in the production of beverage. In India, tea is the most important beverage crop.
Beverage are liquids to drink and beverage comes from Latin word, ଆମେ ଜାଣି ରଖନ୍ତୁ, bever, which means to rest after labor. Okay. Already beverage crops ଆମେ କହିବାକୁ ଯଦି ଯିବା, ସେ ଟି ହେଇଗଲା, କଫି ହେଇଗଲା, ଏଗୁଡ଼ା ତ ଆପଣଙ୍କର ଆସୁଛି। Name the one staple crop. ଦେଖନ୍ତୁ, ବେଭରେଜ କ୍ରପ୍ ଗଲା, ଖରିଫ କ୍ରପ୍, ରବି କ୍ରପ୍ ଜାଣିଲେ, ଜେଦ୍ କ୍ରପ୍ ଜାଣିଲେ, ଷ୍ଟାପେଲ ଫୁଡ, ଷ୍ଟାପେଲ କହିଲେ ମେନ୍ ଜିନିଷ, ମେନ୍ ଖାଇବା ଆମର India, where it is produced. ଦେଖନ୍ତୁ, ଆମେ ଯଦି ଷ୍ଟାପେଲ କ୍ରପ୍ କଥା କହିବା ନା, ତ ଧାନ ଇଏ ଆମେ କହିପାରିବା, ଆମେ ଚାଉଳ ଯୋଉ ଖାଉଛେ, rice is major staple crop in India. It is grown in the following region. କୋଉଠି କୋଉଠି? Plains of north, north east India, coastal area, deltaic region. Direct ଯାହା କ୍ୱେଶ୍ଚିନ୍ ଦେଇଛି, region where it is produced. Rice, wheat, corn, millet, sorghum, roots, tuber, potatoes, ଏଗୁଡ଼ିକ ହେଇଗଲେ କ'ଣ? These are most ଆମେ କହିପାରିବା ଷ୍ଟାପେଲ କ୍ରପ୍, ଯୋଉଟାକୁ ଆମେ ଡେ ଟୁ ଡେ ଲାଇଫରେ, ଡେଲି ନିଡ୍ସରେ ଏଗୁଡ଼ିକ ଆମର ଦରକାର ହେଇଥାଏ। ଷ୍ଟାପେଲ କ୍ରପ୍ କହିଲା ମାନେ by definition dominate major part of our diet. ଆମେ ଡେଲି ଡାଏଟ୍ରେ କ'ଣ କ'ଣ ଖାଉଛେ, ସେଇଟା ହିଁ ଆମେ କହିପାରିବା ଷ୍ଟାପେଲ କ୍ରପ୍ ଭାବରେ ଆମେ ତାକୁ ନେଇଥାଉ। ଡିଫରେଣ୍ଟ ପ୍ଲେସ୍ରେ ଡିଫରେଣ୍ଟ ଡିଫରେଣ୍ଟ ଆମେ କହିପାରିବା ରହୁଛି, ବଟ୍ ଆମେ କହିପାରିବା ଓଡ଼ିଶା ହେଇଗଲା, ୱେଷ୍ଟ ବେଙ୍ଗଲ ହେଇଗଲା, ମେଜର ଷ୍ଟେଟ୍ ଆମେ କହିପାରିବା। ଏପଟେ ରାଜସ୍ଥାନ, ଗୁଜରାଟ, ହରିୟାଣା, ଚଣ୍ଡିଗଡ଼, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର ଛାଡ଼ିଦେଲା ପରେ ଆଉ ଯେକୌଣସି ପ୍ଲେସ୍କୁ ଯାଅ, ଷ୍ଟାପେଲ କ୍ରପ୍ ଆପଣ ଓଡ଼ିଶା ମାନେ ଆମେ କହିପାରିବା ରାଇସ୍ ହିଁ ପାଇବେ। Okay, next one, yes, enlist the various ଆମେ କହିପାରିବା institutional reforms programs introduced by the government in the interest of farmers. ଦେଖନ୍ତୁ, farmers ପାଇଁ various institutional reforms programs introduced by the government as the follows: MSP, minimal support price. Next one, subsidy on fertilizers, crop insurance, establishment of Grameen banks, provide low interest loan. ଏଗୁଡ଼ିକ ହେଉଛି ଆମେ କହିପାରିବା ଫାର୍ମର୍ସଙ୍କ ପାଇଁ ମିନିମମ୍ ସପୋର୍ଟ ପ୍ରାଇସ୍, ଯେମିତି ଧାନ ମଣ୍ଡିରେ ଗଲେ 2200 2500 ଟଙ୍କା ମିଳିବ, ସାହୁକାର ନେଲେ 1800 ଟଙ୍କାରେ ଦେଉଛି। ଓକେ, ଯଦି ଆପଣ ୟେସ୍ ଫର୍ଟିଲାଇଜର କିଣୁଛନ୍ତି, ତାପରେ ବି ଗଭର୍ଣ୍ଣମେଣ୍ଟ ସବସିଡି ଦେଇଥାଏ। ଆଣ୍ଡ ତା ସହିତ ଆମେ କହିପାରିବା କ୍ରପ୍ ମାନେ ମରୁଡ଼ି ଆସିଲେ ତାର ଇନ୍ସୁରାନ୍ସ ଯଦି କରିଛନ୍ତି, ପୁରା ପଇସା ଆପଣ ରିକଭର ପାଇବେ। ଆଉ MSP ଉପରେ ବହୁତ କିଛି ଚର୍ଚ୍ଚା ହେଇଥିଲା, ଆପଣ ତ ଜାଣିଥିବେ ଇଏରେ। Minimum price for any crop that is government consider as remuneration for farmers and hence deserving the support. MSP, minimum support price ଆମେ କହିପାରିବା ଆସିଥାଏ। Next one, the land under cultivation has got reduced day by day. Can you imagine its consequences? Agriculture land କୁ କାଟିକି ବି ବିକିକି, ମାନେ ତାକୁ ଅନଏଗ୍ରିକଲଚର ଲ୍ୟାଣ୍ଡ କରିକି ବିକ୍ରି କରିଦେଉଛନ୍ତି, ଘର ତିଆରି କରାହେଉଛି, ଇଣ୍ଡଷ୍ଟ୍ରି ତିଆରି କରାହେଉଛି। ତ ସିମ୍ପଲ ଜିନିଷ, shortage of food and the rise in prices of food imports increase will put stress on the economy and rise in unemployment. ଖାଇବା ଯଦି ଦେଖନ୍ତୁ, ଯଦି ଆପଣ ଫୁଡ କ୍ରପ୍ କରିବେନି, ତାହେଲେ ଯେମିତି ପୂର୍ବରୁ ବେଙ୍ଗଲରେ ଦୁର୍ଭିକ୍ଷ ହେଇଥିଲା, ଓଡ଼ିଶାରେ ହେଇଥିଲା, ଏଗୁଡ଼ିକ ହେଉଛି କ'ଣ? କ୍ୟାଶ କ୍ରପ୍ ଉପରେ ଯଦି ଡିପେଣ୍ଡେଣ୍ଟ ହେବେ, ଫୁଡ କ୍ରପ୍ର ଡିମାଣ୍ଡ ବଢ଼ିବ। ତାପରେ ଡିମାଣ୍ଡ ବଢ଼ିଲେ ସପ୍ଲାଇ ନଥିଲେ ସରିଲା କଥା। ଓକେ, ତ ଇଏ ଥିଲା ଆଜିର ଇଏ ପାର୍ଟ, ଯୋଉଥିରେ ଆମେ ଏଗ୍ରିକଲଚର ଉପରେ ଡିସ୍କସନ୍ କଲେ। ସର୍ଟରେ ମୁଁ ଆପଣଙ୍କୁ ଜଣେଇଦେଲି। ୟାର କ୍ଲାସେସ୍ ଆପଣମାନଙ୍କୁ ୟେସ୍ ଅନଏକାଡେମୀ ମାଧ୍ୟମରେ ମିଳିଯିବ। ଏବେ ହିଁ ଜଏନ୍ କରନ୍ତୁ, ତଳେ କୋଡ୍ ୟୁଜ୍ କରନ୍ତୁ ଅମିୟ ଲାଇଭ୍। ଯଦି ବର୍ତ୍ତମାନ ସୁଦ୍ଧା ଆପଣମାନେ ଅନଏକାଡେମୀରେ ଜଏନ୍ ହେଇନାହାନ୍ତି ଆଣ୍ଡ ନିଜର ପ୍ରିପାରେସନକୁ ଏନସିଓର କରିବାକୁ ଚାହୁଁଛନ୍ତି ଏକ୍ଜାମ ପାଇଁ, ସବୁଠୁ ଅଧିକା ଅଫର ଚାଲିଛି। ଅମିୟ ଲାଇଭ୍ କୋଡ୍ ୟୁଜ୍ କରି ନିଜର ପ୍ରିପାରେସନକୁ ନେକ୍ସଟ ଲେଭେଲକୁ ନେଇକି ଚାଲନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ। Thank you very much.